Rina, welcome to my channel. ଆଜି ଆମେ ଭେଜ୍ ରାପ୍ ରେସିପି ବନେଇବା। ଏହା ବନେଇବା ବହୁତ ସହଜ, ବହୁତ ଫଟାଫଟ ବନିଯାଇଥାଏ। ଏହିପରି ରେସିପି ବନେଇ ଖାଇବାକୁ ବହୁତ ମଜା ଆସିଥାଏ। ଏହା ଆଜି ଆମେ ବହୁତ ଇଜି ୱେରେ ଫୋଲ୍ଡ କରିବା। ବେସିକାଲି ଆମେ ରୋଲ୍ ପରି ଫୋଲ୍ଡ କରିଥାଉ, କିନ୍ତୁ ଆଜି ଏହାକୁ ଆମେ ବହୁତ ସହଜ ଉପାୟରେ ଫୋଲ୍ଡ କରିବା। ତ ଡେରି କାହିଁକି, ପ୍ରଥମେ ଆମେ ଟର୍ଟିଲା ବନେଇବା ବା ଆପଣ ଚପାତି ଥିଲେ ଚପାତି ବନେଇବେ। ଆଜି ମୁଁ ଏଠି ଘରେ ହିଁ ଚପାତି ଟାଇପ୍ର ବନେଇ ଏଥିରେ ମୁଁ ର୍ୟାପ୍ ବନେଇବି। ତେବେ ଚାଲନ୍ତୁ ଦେଖିନେବା ଭିଡ଼ିଓଟି। ଟର୍ଟିଲା ବନେଇବା ପାଇଁ ଏଠି ମୁଁ 2 କପ୍ ଅଟା ନେଇଛି। ଆପଣ ଅଟା ଜାଗାରେ ମଇଦା ବି ନେଇପାରିବେ। ଏଠି ମୁଁ ଲୁଣ କିଛି ପକାଉନି, ଆପଣ ଚାହିଁଲେ ଲୁଣ ପକାଇ ପାରିବେ, ଅଳ୍ପ ଟିକେ ତେଲ ବି ପକାଇ ପାରିବେ। ଏବେ ଆମେ ଅଟାଟାକୁ ଅଳ୍ପ ଅଳ୍ପ ପାଣି ପକାଇ ଭଲସେ ଚକଟି ନେବା। ଯେମିତି ଆମେ ରୁଟି ପରଠା do ବନାଉଛେ, ସେହିପରି ହିଁ ବନେଇବା। ଏହାକୁ ବେଶୀ ସଫ୍ଟ ନାହିଁ କି ବେଶୀ ହାର୍ଡ଼ ନାହିଁ, ମିଡ଼ିୟମ୍ ବନେଇବା। ତ ଦେଖନ୍ତୁ, ଏଠି ମୁଁ ଅଟାଟାକୁ ଚକଟି ନେଇଛି। ଏବେ ୟା ଉପରେ ଅଳ୍ପ ଟିକେ ତେଲ ଲଗାଇ ଏହାକୁ 15ରୁ 20 ମିନିଟ୍ ପାଇଁ ରେଷ୍ଟ ଦେବା। ଏହି ଟର୍ଟିଲାଟା ଆପଣ ବାହାରେ ବି ସୁପର ମାର୍କେଟରେ ବା କିଣିପାରିବେ, ଆରାମସେ ମିଳିଯିବ। ଯଦି ଆପଣ ଚାହୁଁଛନ୍ତି, ଏପରି ବି ବନେଇ ର୍ୟାପ୍ ବନେଇ ପାରିବେ। ଏପରି ଟର୍ଟିଲା ଘରେ ବନେଇ ର୍ୟାପ୍ ବନେଇ ପାରିବେ। ଟର୍ଟିଲା ପାଇଁ ଆମର ଡୋଟା ରେଷ୍ଟ ହେଉଛି। ଏବେ ଆମେ ର୍ୟାପ୍ ପାଇଁ ଷ୍ଟଫିଂ ବନେଇ ନେବା। ଏଠି ମୁଁ 100 ଗ୍ରାମ ପନିର ନେଇଛି। ଏଠି ଆମେ ପନିର ଷ୍ଟଫିଂ କରି ବନେଇବା। ତ ଏଠି ପନିରକୁ ମୁଁ ଛୋଟ ଛୋଟ କାଟି ଦେଇଛି। ଏବେ ଆମେ ଏଥିରେ ଗୋଟେ ବଡ଼ ଚାମଚ ସେଜୱାନ୍ ସସ୍ ମିକ୍ସ କରିବା। ଆପଣଙ୍କ ପାଖରେ ଯଦି ସେଜୱାନ୍ ସସ୍ ନାହିଁ, ଆପଣ ଚିଲି ସସ୍ ଆଉ ଟମାଟୋ ସସ୍କୁ ମିକ୍ସିଂ କରି ପକାଇ ପାରିବେ। ଯଦି ନାହିଁ ବା ଆପଣ ଏହାକୁ କଢ଼େଇରେ ଟିକେ ପିଆଜ ଟମାଟୋ ସହିତ କୁକ୍ କରିକି ଏଥିରେ ଷ୍ଟଫିଂ କରିପାରିବେ। ଏଠି କିନ୍ତୁ ମୁଁ ସେଜୱାନ୍ ସସ୍ ମିକ୍ସ କରିଦେଉଛି। ତ ଦେଖନ୍ତୁ, ଏଠି ଆମର ପନିର ଷ୍ଟଫିଂଟା ରେଡ଼ି ହେଇଗଲା। ଏବେ ଆମେ ର୍ୟାପ୍ରେ ସସ୍ ତିଆରି କରିବା। ଦେଖନ୍ତୁ, ଏଠି ମୁଁ ଟମାଟୋ ସସ୍ ନେଇଛି 2ଟା ବଡ଼ ଚାମଚ। ଏବେ ଆମେ ଏଥିରେ ମାୟୋନାଇଜ୍ ମିକ୍ସ କରିବା, ଯଦ୍ୱାରା କି ଆମର ଏଇଟା ରାପ୍ ପାଇଁ ସସ୍ ରେଡ଼ି ହେଇଯିବ। ଯଦି ଆପଣଙ୍କ ପାଖରେ ମାୟୋନାଇଜ୍ ନାହିଁ, ଖାଲି ଟମାଟୋ ସସ୍ ବି ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏ ଦୁଇଟାକୁ ମୁଁ ଭଲସେ ମିକ୍ସ କରିନେଉଛି। ତ ଏଠି ମୁଁ ଟମାଟୋ ସସ୍ ଆଉ ମାୟୋନାଇଜ୍କୁ ଭଲସେ ମିକ୍ସ କରିନେଇଛି। ଏବେ ଆମେ ଏହାକୁ ସାଇଡ଼ରେ ରଖିବା। ଏଠି ମୁଁ କିଛି ଭେଜିସ୍ କଟ୍ କରି ରଖିଛି। ଦେଖନ୍ତୁ, ଏଠି ମୁଁ କ୍ୟାବେଜ୍, କ୍ୟାରେଟ୍, ଟମାଟୋ, ପିଆଜ କଟ୍ କରି ରଖିଛି। ବହୁତ ଛୋଟ ଛୋଟ ଗ୍ରେଟ୍ କରିନେଇଛି। ଏଠି ମୁଁ ପିଆଜ, କ୍ୟାରେଟ୍ ଆଉ ପତ୍ତାକୋବିକୁ, ପତ୍ରକୋବିକୁ ଆପଣ ଚାହିଁଲେ ଛୋଟ ଛୋଟ କାଟି ବି ପାରିବେ। ଏହା ଛଡ଼ା ଆପଣ ଏଥିରେ ଲେଟ୍ୟୁସ୍ ବି ରଖିପାରିବେ। ତ ଦେଖନ୍ତୁ, ଏଠି ଆମର ଡୋଟା ବି ପୁରାପୁରି ସଫ୍ଟ ହୋଇ ରେଡ଼ି ହୋଇଯାଇଛି। ଏବେ ଆମେ ଏହାକୁ ଚପାତି ପରି ବେଲିବା। ତ ଏହାକୁ ପ୍ରଥମେ ଟିକେ ସଫ୍ଟ କରିନେବା। ତ ଦେଖନ୍ତୁ, ଏଠି ମୁଁ ଡୋଟାକୁ ପୁରା ସଫ୍ଟ କରିନେଇଛି। ଏବେ ଆମେ ଏଥିରେ 3ଟି ର୍ୟାପ୍ ବନେଇବା। ଯେତିକି ଦରକାର ସେତିକି ନେଇ 3ଟି ର୍ୟାପ୍ ବନେଇବା। ଏଠି ମୁଁ 3ଟି ଦେଖନ୍ତୁ ବଡ଼ ବଡ଼ ସାଇଜ୍ର ଗୋଳା ନେଇଛି। ବେସିକାଲି ଆମେ ଘରେ ରୁଟି ବନାଉ, ଛୋଟ ଛୋଟ ବନେଇଥାଉ, ସେଇ ଛୋଟ ଟାଇପ୍ର 2ଟା ବା ଟିକେ ବଡ଼ ଚାହିଁଲେ 3ଟା ଗୋଳା ନେଇକି ଏହିପରି ଭାବରେ ବନେଇ ନିଅନ୍ତୁ। ଏଠି ମୁଁ ଟିକେ ବଡ଼ ସାଇଜ୍ର ହିଁ ବନେଇଛି, ଆପଣ ଆପଣଙ୍କ ହିସାବରେ ବନେଇ ପାରିବେ। ତ ଦେଖନ୍ତୁ, ଏଠି ମୁଁ 3ଟି ର୍ୟାପ୍ ବନେଇବି, ତେଣୁ ମୁଁ 3ଟି ଗୁଳା କରିନେଇଛି। ଏବେ ଆମେ ଏହାକୁ ଗୋଲରେ ରାଉଣ୍ଡ ସେପ୍ ଦେଇ ବେଲିବା। ଏହାକୁ ଆମେ ପୁରାପୁରି ଭାବେ ଗୋଲରେ ବେଲିବା, ଯଦ୍ୱାରା କି ଏହା ଆମକୁ ର୍ୟାପ୍ କଲାବେଳକୁ, ର୍ୟାପ୍ରେ ଫୋଲ୍ଡ କଲାବେଳକୁ ସୁବିଧା ହେବ। ଆପଣ ଯଦି ରାଉଣ୍ଡରେ ନ ବେଲିବେ, ଏହା ଫୋଲ୍ଡ କଲାବେଳକୁ ଠିକ୍ସେ ହେବନି, କାହିଁକି ନା ଏହାକୁ ଆମେ ମଝିରେ କାଟ କରି ଏହାକୁ ଫୋଲ୍ଡ କରିବା, ତ ତା ଉପରେ ଟିକେ ଧ୍ୟାନ ଦେବା। ତ ଦେଖନ୍ତୁ, ଏଠି ମୁଁ ଏହିପରି ଭାବରେ ବେଲି ଦେଇଛି। ମୁଁ ଏତିକି ବଡ଼ କରିଛି, ଆପଣ ଚାହିଁଲେ ଥିକ୍ ବି ରଖିପାରିବେ। ଏଠି ମୁଁ ଏତିକି ଥିକ୍ ରଖିଛି। ଏଠି ଆମର ପ୍ରଥମ ଟର୍ଟିଲାଟା ହେଇଗଲା। ଏବେ ଆମେ ଏହାକୁ ପ୍ୟାନ୍ ଉପରେ ସେକିବା ବା ଫ୍ରାଏ କରିବା। ଏଠି ମୁଁ ବାକି ସବୁକୁ ବି ବେଲି ନେଉଛି। ଦେଖନ୍ତୁ, ଏଠି ମୁଁ ଟର୍ଟିଲାକୁ ଫ୍ରାଏ କରିବା ପାଇଁ ବା ସେକିବା ପାଇଁ ପ୍ୟାନ୍ଟେ ଗରମ କରି ରଖିଛି। ଏଠି ଆମେ ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ରଖିବା ଏବଂ ଏହାକୁ ସେକିବା। ବହୁତ ପୋଡ଼େଇବାନି, ଯଦ୍ୱାରା କି ଏଇଟା ସେତେ ଭଲ ଦିଶିବନି। ଅଳ୍ପ ମାତ୍ରାରେ ଆମେ ଡେଇଲି ଯେମିତି ଚପାତି ପୋଡ଼ୁଛେ, ତାଠୁ ଟିକେ କମ୍ ପୋଡ଼େଇବା। ତ ଦେଖନ୍ତୁ, ଏଠି ମୁଁ ଘିଅ ଦେଇ ଏହାକୁ ଟିକେ ସେକି ନେଉଛି। ଆପଣ ଚାହିଁଲେ ବଟର୍ ବି ୟୁଜ୍ କରିପାରିବେ, ନାହିଁ ତ ଖାଲିଟା ବି ଏମିତି ହିଁ ସେକିପାରିବେ। ଏଠି ମୁଁ ଅଳ୍ପ ଟିକେ ଘିଅ ଦେଇଛି। ତ ଦେଖନ୍ତୁ, ଏଠି ଆମର ଗୋଟେ ଟର୍ଟିଲା ରେଡ଼ି ହେଇଗଲା। ଏବେ ଆମେ ବାକି ସବୁ ଟର୍ଟିଲାକୁ ବି ଏହିପରି ହିଁ ବନେଇନେବା। ଆପଣ ଏହାକୁ ଷ୍ଟୋର୍ କରି ବି ରଖିପାରିବେ। ତ ଦେଖନ୍ତୁ, ଏବେ ଆମେ ଏହାର ଷ୍ଟଫିଂ କରିବା। ରାପ୍ ଷ୍ଟଫିଂ କରିବା ପାଇଁ ଦେଖନ୍ତୁ, ଏଠି ମୁଁ ଗୋଟେ ଟର୍ଟିଲା ନେଲି। ଏବେ ଆମେ ଏହାକୁ ସିଜର ସାହାଯ୍ୟରେ ଗୋଟେ ସାଇଡ଼ର ହାଫ୍ କାଟିବା। ପୁରା କାଟିବେନି, ଗୋଟେ ସାଇଡ଼ର ହାଫ୍ ହିଁ କାଟିବା। ଦେଖନ୍ତୁ, ମଝି ସେଣ୍ଟର ପର୍ଯ୍ୟନ୍ତ କାଟିବା। ଏବେ ଆମେ ଗୋଟେ ଟ୍ରାଇଙ୍ଗଲରେ, ଆପଣଙ୍କୁ ଏଠି ଚାରିଟା ଟ୍ରାଇଙ୍ଗଲ ସେପ୍ ଦେଖାଯିବ, ତ ଗୋଟେ ଟ୍ରାଇଙ୍ଗଲରେ ଆମେ ସସ୍ ଆପ୍ଲାଏ କରିବା। ଦେଖନ୍ତୁ, ଆଉ ଗୋଟେ ଟ୍ରାଇଙ୍ଗଲରେ ଆମେ ଭେଜିସ୍ ରଖିବା। ଏଠି ମୁଁ କିଛି କ୍ୟାବେଜ୍, କ୍ୟାରେଟ୍ ଆଉ କିଛି ପିଆଜ ଆଉ ଟମାଟୋ ରଖିଛି। ଆପଣ ଭେଜିସ୍ ଆପଣଙ୍କ ହିସାବରେ ରଖିପାରିବେ। ଟିକେ ବେଶୀ ଚାହୁଁଛନ୍ତି ତ ବେଶୀ ବି ରଖିପାରିବେ। ବହୁତ ବେଶୀ ବି ରଖିବେନି, କାହିଁକିନା ଏହା ବାହାରକୁ ଆସିଯିବ। ତ ସେଥିରେ ଜାଗା ହେଲା ପରେ ହିଁ ରଖିବେ। ଏବେ ଆମେ ଆଉ ଗୋଟେ ଟ୍ରାଇଙ୍ଗଲରେ ଥାର୍ଡ଼ରେ ଆମେ ଚିଜ୍ ରଖିବା। ଏଠି ମୁଁ ପ୍ରୋସେସର ଚିଜ୍, ଚେଡାର ଚିଜ୍ ଆଉ ପିଜା ଚିଜ୍ ସବୁ ପ୍ରକାର ମିକ୍ସିଂ କରି ପକେଇଛି। ଆପଣଙ୍କ ପାଖରେ ଯେଉଁଟା ଥିବ ସେଇଟା ରଖିପାରିବେ। ୱିଦାଉଟ୍ ଚିଜ୍ ବି ବନେଇ ପାରିବେ। ତ ଏବେ ଦେଖନ୍ତୁ, ଫୋର୍ଥ ଲାଷ୍ଟ ୱାନ୍ରେ ଆମେ ପନିର ଷ୍ଟଫିଂ ରଖିବା। ଦେଖନ୍ତୁ, ଏଠି ମୁଁ ପୁରା ଷ୍ଟଫିଂ ରଖିଦେଇଛି। ପ୍ରଥମେ ଆମେ ଯେଉଁ ସାଇଡ଼ରୁ କାଟ୍ କରିଛେ, ତାହାର ସେକେଣ୍ଡ ପାର୍ଟ ଉପରେ ଫୋଲ୍ଡ କରିବା, ତାକୁ ଆଉ ଗୋଟେ ପାର୍ଟ ଉପରେ ଫୋଲ୍ଡ କରିବା। ଲାଷ୍ଟ ପାର୍ଟଟା ଏମିତି ଫୋଲ୍ଡ କରିବା। ଏଠି ମୁଁ ଭିଡ଼ିଓରେ ଯେ ପ୍ରକାର ଦେଖାଉଛି, ସେଇ ପ୍ରକାର ଫୋଲ୍ଡ କରିନିଅନ୍ତୁ। ବହୁତ ଇଜି, ଛୋଟ ପିଲା ବି କରିପାରିବ। ବହୁତ ଇଜି ହେଇଛି ଏମିତି ବନେଇବା। ଏଇଟା ଧରିକି ଖାଇବାକୁ ବି ବହୁତ ବଢ଼ିଆ ହେଇଛି। ତ ଦେଖନ୍ତୁ, ଏଠି ଆମର ଲେୟର ଲେୟର ହେଇକି ରହିଲା ସବୁ। ଏବେ ଆମେ ଏହାକୁ ଟିକେ ସେକିଦେବା, କାହିଁକିନା ଏଥିରେ ଆମେ ଚିଜ୍ ପକେଇଛେ, ତ ଚିଜ୍ଟାକୁ ଟିକେ ମେଲ୍ଟ କରିବା। ଯଦି ଆପଣ ଚିଜ୍ ପକେଇ ନାହାନ୍ତି, ଆପଣ ଏମିତି ହିଁ ଖାଇପାରିବେ। ଏଠି ଆମେ ତ ଆଗରୁ ଟର୍ଟିଲା ତିଆରି କରିନେଇଛେ ବା ଚପାତି ତିଆରି କରିନେଇଛେ, ତ ଆପଣ ଏମିତି ହିଁ ଖାଇପାରିବେ। ଏହିପରି ଭାବରେ ବାକି ସବୁ ବି ବନେଇ ନେବା। ଏଠି ମୁଁ ତିନୋଟି ଗୁଡ଼ାକ ବନେଇ ନେଉଛି। ଏବେ ଆମେ ଏହାକୁ ଟିକେ ସେକିବା। ସେଥିପାଇଁ ଏଠି ମୁଁ ତାୱାଟା ଗରମ କରି ରଖିଛି। ଏଥିରେ ଅଳ୍ପ ଟିକେ ବଟର ଲଗାଇବା। ତା ଉପରେ ଆମର ଏଇ ର୍ୟାପ୍ଟା ରଖିବା ଏବଂ ଏହାକୁ ଦୁଇ ସାଇଡ଼ରୁ 2ରୁ 3 ମିନିଟ୍ ଲେଖା ସେକିବା। ର୍ୟାପ୍ଟିକୁ ସେକିଲା ବେଳେ ମୁଁ ଗ୍ୟାସ୍ର ଫ୍ଲେମ୍ ଲୋ ରଖିଛି, ହାଇ ଦେବିନି, ହାଇ ଦେଲେ ପୋଡ଼ିଯିବ। ତ ଦେଖନ୍ତୁ, ଏଠି ମୁଁ ଦୁଇ ସାଇଡ଼ରୁ ଭଲସେ ସେକି ନେଇଛି। ଆମର yummy tasty easy wrap ready ହେଇଗଲା। ଏହିପରି ଭାବରେ ବାକି ସବୁ ର୍ୟାପ୍ ଗୁଡ଼ିକୁ ସେକି ନେବା।
ଦେଖିଲେ ନା, ଏଠି ଆମର ପୁରା ଇଜି, ବହୁତ କମ୍ ସମୟରେ। ଆପଣଙ୍କୁ ଯଦି ରାଇସ୍ ଖାଇକି ବୋର୍ ଲାଗିଲା ତ ଏହିପରି ବନାନ୍ତୁ, ବହୁତ ବଢ଼ିଆ ଲାଗିବ, ବହୁତ କମ୍ ଟାଇମ୍ ବି। ଦେଖନ୍ତୁ, ଚିଜ୍ ପୁରା ମେଲ୍ଟ ହେଇଗଲା, ବହୁତ ବଢ଼ିଆ ଟେଷ୍ଟ ହୋଇଥାଏ। ଏହି ରାପ୍ ଫୋଲ୍ଡିଂଟା, ଏହି ପ୍ରକାର ଫୋଲ୍ଡିଂ ଏବେ ନୂଆରେ କରୁଛନ୍ତି ସମସ୍ତେ, ତ ମୁଁ ବି ଟ୍ରାଏ କଲି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା ଏହି ଇଜି ରେସିପିଟା, ଆପଣ ଘରେ ଥରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମଧ୍ୟରେ ଜଣାନ୍ତୁ ଏବଂ ଆଜିର ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହ ସେୟାର କରନ୍ତୁ। ଏହିପରି ଆହୁରି ଇଣ୍ଟରେଷ୍ଟିଂ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।